ଭିଜିଲାନ୍ସ ଜାଲରେ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଆଦର୍ଶ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରିନ୍ସପାଲ ସୀତାକାନ୍ତ ରଣା। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଅଧିକାରୀମାନେ ଧରିଛନ୍ତି। ସ୍କୁଲରେ ମେସ୍ ପରିଚାଳନା କରୁଥିବା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାଙ୍କର 3 ମାସର ଦରମା ବିଲ୍ ପାସ୍ କରାଇଦେବା ପାଇଁ ଲାଞ୍ଚ ନେଉଥିଲେ। ଏହି ସମୟରେ ଜୟପୁର ଭିଜିଲାନ୍ସ ଏସ୍ପିଙ୍କ ନେତୃତ୍ୱରେ ଧରିଲା ଚାରିଜଣିଆ ଟିମ୍। ତାଙ୍କ ଭବାନୀପାଟଣା ସ୍ଥିତ ଭଡ଼ା ଘରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ପକ୍ଷରୁ ଘଟଣାର ଅଧିକ ତଦନ୍ତ ଜାରି ରହିଛି। ଏ ସମ୍ପର୍କ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଭବାନୀପାଟଣା ପ୍ରତିନିଧି ଶୁଭମ ରୋହିଲା। ଶୁଭମ, ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବେ ଭାରପ୍ରାପ୍ତ ପ୍ରିନ୍ସିପାଲ ସୀତାକାନ୍ତ ରଣା ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ, ଆଉ କୁହାଯାଉଛି ରଙ୍ଗେ ହାତ ଧରା ପଡ଼ିଛନ୍ତି, କାହାଠୁ ଲାଞ୍ଚ ନେଉଥିଲେ ଏବଂ କେଉଁଭଳି ଭାବେ ତାଙ୍କର ଟ୍ରାକ୍ ରେକର୍ଡ ପୂର୍ବରୁ ଯାଞ୍ଚ କରି ରଖିଥିଲା ଭିଜିଲାନ୍ସ, ଯେଉଁଥିପାଇଁ କି ଅପେକ୍ଷା କରିଥିଲା ସେ ସୁଯୋଗକୁ ଯେତେବେଳେ ନେବେ ଆଉ ଭିଜିଲାନ୍ସ ଧରିବ।
ଦେଖନ୍ତୁ, ଆଜି ଦିନ ବେଳେ ଗୋଟାଏ ସମୟର ଘଟଣା, ଯେତେବେଳେ ସୀତାକାନ୍ତ ଯୋଉ ଏସ୍ଏଚଜି ମହିଳା ରହିଛନ୍ତି, ଯିଏକି ଆଦର୍ଶ ବିଦ୍ୟାଳୟ ଥୁଆମୂଳ ରାମପୁରର ଯୋଉ ମେସ୍ ପରିଚାଳନା କରନ୍ତି, ସେଇ ଏସ୍ଏଚଜି ମହିଳାଙ୍କ ଦରମା ଯାହାକି କ୍ୱାର୍ଟରଲି ହେଇଥାଏ, 3 ମାସକୁ ଥରେ, ତାହାକୁ ପାସ୍ କରିବା ପାଇଁ ପ୍ରତିଥର ଆଡଭାନ୍ସ ସେ 10,000 ଟଙ୍କା ନେଇଥାନ୍ତି। ଏବଂ ଏଥର ମଧ୍ୟ ଯୋଉ କ୍ୱାର୍ଟରଲି ଯୋଉ ଆସିବା ଆଗାମୀ ଦିନରେ ଆସିବାର ଥିଲା, ତାହାର ଯୋଉ ବିଲ୍କୁ ପାସ୍ କରିଦେବା ପାଇଁ, ଦରମାର ବିଲ୍ ପାସ୍ କରିବା ପାଇଁ 10,000 ଟଙ୍କା ମାଗିଥିଲେ। ଏବଂ ସେହି ପଇସା ଯେତେବେଳେ ବାରମ୍ବାର ଆସିଲା, ଅଭିଯୋଗ ହେଇଥିଲା ଯୋଉ ମାଗିବା ପରେ ଯୋଉ ସମ୍ପୃକ୍ତ ଯୋଉ ମହିଳା ଜଣକ, ଏସ୍ଏଚଜି ମହିଳା ଜଣକ, ସେ ଭିଜିଲାନ୍ସ ଦ୍ୱାରସ୍ଥ ହେଇଥିଲେ। ଏବଂ ଭିଜିଲାନ୍ସ ଯେତେବେଳେ ଏଇ ଜିନିଷ ଖବର ଆସିଲା ପରେ ଗୋଟେ ଟ୍ରାପ୍ କରିଥିଲା ଏବଂ ସେଇ ଟ୍ରାପରେ ପଡିଛନ୍ତି ଆଜି ଭାରପ୍ରାପ୍ତ ଯୋଉ ପ୍ରଧାନ ଶିକ୍ଷକ ରହିଛନ୍ତି ସୀତାକାନ୍ତ ରଣା, 10,000 ଟଙ୍କା ଯୋଉ ରେଟ୍ 10,000 ଟଙ୍କା ନେଉଥିବା ସମୟରେ। ଏବଂ ଏଇଟା ପ୍ରଥମ ଥର ପାଇଁ ନୁହେଁ, ପୂର୍ବରୁ ମଧ୍ୟ ଏମିତି ସେ ବାରମ୍ବାର ଏଭଳି ମାଗିଥିଲେ ଲାଞ୍ଚ ଏବଂ ଯାହା ଦେଇ ଆସିଥିଲେ। ହେଲେ ଅନେକ ଥର ଏମିତି ହେଲା ପରେ ଘଟଣାଟି ବର୍ତ୍ତମାନ ଭିଜିଲାନ୍ସ ହାତକୁ ଆସିଲା ଏବଂ ଭିଜିଲାନ୍ସ ଆଜି ତାଙ୍କୁ ଧରିଛି। ପରବର୍ତ୍ତୀ ସମୟରେ ଯୋଉ ଥୁଆମୂଳ ରାମପୁରରେ ତାଙ୍କୁ ସ୍କୁଲରେ ଧରା ପଡିବା ପରେ, ଟ୍ରାପରେ ପଡିବା ପରେ ତାଙ୍କ ଭବାନୀପାଟଣା ସ୍ଥିତ ଯୋଉ ଭଡା ଘର ରହିଛି, ସେଇଠି ମଧ୍ୟ ଭିଜିଲାନ୍ସର ଏକ ଟିମ୍ ଏଇଠି ଚଢାଉ ଜାରି ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ। ଏବଂ ବର୍ତ୍ତମାନ ସେ ଯୋଉ ସୀତାକାନ୍ତ ରଣା ରହିଛନ୍ତି ପ୍ରିନ୍ସିପାଲ, ତାଙ୍କୁ ଭବାନୀପାଟଣା ସ୍ଥିତ ଭିଜିଲାନ୍ସ ଅଫିସରେ ବର୍ତ୍ତମାନ ତାଙ୍କୁ ଅଟକ ରଖାଯାଇଛି। ରାଜଶ୍ରୀ।
ଓକେ, ଜାଣିବାକୁ ଚାହିଁବି ଯେ ତାଙ୍କର ଘରେ କେଉଁଭଳି ଭାବେ ଛାନଭିନ ଚାଲିଛି ତାହା ଆମେ ଜାଣିଛୁ, କିନ୍ତୁ ଏକକାଳୀନ କେତୋଟି ସ୍ଥାନରେ ରେଡ୍ କରାଯାଇଛି ଆଉ କଣ ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜ ଏବଂ ଭିଜିଲାନ୍ସର ଏପର୍ଯ୍ୟନ୍ତ ହାତରେ ଲାଗିଲାଣି?
ଦେଖନ୍ତୁ ରାଜଶ୍ରୀ, ଯେତେବେଳେ ଥୁଆମୂଳ ରାମପୁର ଯୋଉ ସ୍କୁଲରେ ରେଡ୍ ହେଇଥିଲା, ଟ୍ରାପରେ ଧରା ପଡିଲେ। ପରବର୍ତ୍ତୀ ସମୟ ଯେତେବେଳେ ଭବାନୀପାଟଣାରେ ତାଙ୍କ ସବୁ ଘର କାଗଜପତ୍ର, ଯୋଉ ଜମିବାଡି, ଇନ୍ସୁରାନ୍ସ ଏବଂ ବ୍ୟାଙ୍କ ରିସିପ୍ଟ ଯାହା ଯାହା ରହିଛି, ସେଇ ବିଷୟରେ ତଥ୍ୟ ବିଷୟରେ ଭିଜିଲାନ୍ସ ତନାଘନା କରିଛି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ କରିନାହିଁ ଯେ କଣ ବାହାରିଛି, କଣ ଜଣା ପଡିଛି। ପରବର୍ତ୍ତୀ ସମୟରେ ଯାହାକି ସୂଚନା ଆଜି ପାଖାପାଖି ସନ୍ଧ୍ୟା 7ଟା ପାଖାପାଖି ସମୟରେ ସୂଚନା ଦେବେ ବୋଲି ଯୋଉ ଭିଜିଲାନ୍ସ ତରଫରୁ ଆମକୁ ସୂଚନା ଦିଆଯାଇଛି। ରାଜଶ୍ରୀ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଶୁଭମ। ଶୁଭମ ରହିଲା ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ଭବାନୀପାଟଣା ବାସଭବନରେ ଭିଜିଲାନ୍ସ ଟିମ୍ ପହଞ୍ଚିଛି ଏବଂ କେଉଁଭଳି ଭାବେ ସୀତାକାନ୍ତ ରଣା 10,000 ଟଙ୍କା ଯେତେବେଳେ ଲାଞ୍ଚ ନେଉଥିଲେ, ସେହି ସମୟରେ ଭିଜିଲାନ୍ସ ଅଧିକାରୀମାନେ ମାଡ଼ି ବସିଛନ୍ତି, ସେ ନେଇ ଅଧିକ ସୂଚନା ଦେଉଥିଲେ ଶୁଭମ।